ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ଛିଡ଼ା ହେଇ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ପତିତପାବନଙ୍କୁ ଦେଖି ଭକ୍ତିରେ ପ୍ରଣାମଟିଏ କଲି। ଏବେ ସିନା କରୋନା ଯୋଗୁଁ ଯାଇହେବନି ପ୍ରଭୁଙ୍କ ପାଖକୁ, କିନ୍ତୁ ଆମେ ଯିବା ବାଡ଼ଗ୍ରାହୀମାନଙ୍କ ପାଖକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଶଙ୍କର, ହାତରେ ଲକଡାଉନ୍ ଡାଏରୀ, ଏପଟରେ ସାନିଟାଇଜର, ମୋ ସାମ୍ନାରେ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର। Welcome କରିବା ୱିଥ୍ ସାନିଟାଇଜର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଭଦ୍ରାଙ୍କର ବାଡ଼ଗ୍ରାହୀ।
ଆଜ୍ଞା।
ଆପଣ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଭାବରେ ଖୁବ୍ ପରିଚିତ। ଆପଣଙ୍କର କଥା, ଆପଣଙ୍କର ବାର୍ତ୍ତା, ଆପଣଙ୍କର ଠାଣି, ଷ୍ଟାଇଲ୍, ସବୁ ଜିନିଷ ଭାରି ନିଆରା। ଆପଣଙ୍କର ଭାରି ସ୍ପେଶିଆଲ ଜୋନ୍ରେ ଥାଆନ୍ତି, କ୍ୟାମେରା ଆପଣଙ୍କ ମୁହଁକୁ ଭିଡ଼ିକିରି ଆଣେ। ତା ସହିତ ଆଉ ଭାଇନାଙ୍କର ସବୁଠୁ ଗୋଟେ ବଡ଼ ସ୍ପେଶାଲ କ୍ୱାଲିଟି ହେଉଛି କ୍ରୀଡ଼ା ସହିତ ବା ସ୍ପୋର୍ଟସ୍ ସହିତ ସେ ଜଡ଼ିତ ଅଛନ୍ତି। ତମାମ କଥା ହେବା, ସବୁ ବିଷୟରେ ଜାଣିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନଟି ମୋର ଆପଣଙ୍କୁ, କେମିତି ଅଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ।
ଭଲରେ ଅଛନ୍ତି? ଏଇ ଯେଉଁ କୋଭିଡ଼-19 ଆସିଲା, ଏଠି ଗୋଟେ ବ୍ୟାପକ ପରିବର୍ତ୍ତନ ହେଲା, ଏ ବିଷୟରେ ଆପଣଙ୍କ ହୃଦୟରୁ କ'ଣ ବାହାରୁଛି? ଆପଣ କ'ଣ ଭାବୁଛନ୍ତି, କାହିଁ ଏମିତି ହେଲା?
ଜଗନ୍ନାଥ କାହା ପାଇଁକା ବଡ଼ ନୁହନ୍ତି, କାହା ପାଇଁକା ଛୋଟ ନୁହନ୍ତି। ଯେତେବେଳେ ପୂର୍ବରୁ ଯେଉଁ ଠାକୁରମାନେ ଥିଲେ, ସବୁ ସେବାୟତମାନଙ୍କୁ ଚାଳ ଘରରୁ କୋଠା ଘର କରିଦେଲେ। ତୁଳସୀ ମାଳି ପକାଇବାକୁ ପଇସା ନଥାଏ, ବର୍ତ୍ତମାନ ସୁନା ଚେନ୍ କରିଦେଲେ। ସମସ୍ତଙ୍କୁ ମର୍ସିଡିଜ୍ ଗାଡ଼ି ବି ମଧ୍ୟ ଅଏସ୍ କରିବାକୁ ଦେଲେ, ଏସି ଘରେ ରଖେଇଲେ ଏବଂ ତା'ର ସେବା କରିବାକୁ ସୁଯୋଗ ମଧ୍ୟ ଦେଲେ। କିନ୍ତୁ ପ୍ରଭୁ କହିଲେ ଯେ ଗୋଟେ ଥର ବିନା ଭକ୍ତରେ ତେମେ ମୋର ରଥ ଟାଣ। ଯେଉଁ ସେବକମାନେ ରଥ ଉପରେ ବସିକିରି ଦେଖାଉଥିଲେ ଯେ ଆମେ ରଥ ଉପରେ ଅଛୁ, ଆମକୁ ଭକ୍ତମାନେ ଟାଣୁଛନ୍ତି, ତାଙ୍କୁ ମଧ୍ୟ କହିଦେଲା ତେମେ ରଥ ତଳକୁ ପଳେଇ ଆସ। ମାନେ ସେବକକୁ ଭକ୍ତ କରିଦେଲା ବିନା ଭକ୍ତରେ ପ୍ରଭୁଙ୍କର। ଏଇଟା ଗୋଟେ ମୁଁ ଭାବିବାରେ ଏଇଟା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା। କାରଣ ଏଇ ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି। ଏଇ ନବକଳେବରରେ ଏଇ ଯେଉଁ ଠାକୁର ଆସିଛନ୍ତି, ଏଙ୍କ ପାଖରେ ଭେଦଭାବ କିଛି ନାହିଁ, ସବୁ ସମାନ। ତାକୁ ଯଦି ଆପଣ କେଞ୍ଚି ଦେଉଛନ୍ତି, ସିଏ ବି ଆପଣଙ୍କୁ ମଣିଷ ପରିକା କେଞ୍ଚି ଦେଉଛି ରିଟର୍ଣ୍ଣ ସାଙ୍ଗେ ସାଙ୍ଗେ। ମୁଁ ଜାଣିବାରେ ଜଗନ୍ନାଥ ହିଁ ଏ କାର୍ଯ୍ୟ କରାଉଛନ୍ତି। ତାଙ୍କର ଯେତେବେଳେ ଲୀଳାଖେଳା ସରିଯିବ, ସେ ଅଟୋମେଟିକ୍ କରୋନା ଦୂରେଇ ଯିବ। ଦେଖନ୍ତୁ, ଯେତେ କରୋନା ହେଉ, ଯାହା ବି ହେଉ, ତା ଯାତ୍ରା ହେଉଛି, ତାର ନୀତିକାନ୍ତି ହେଉଛି, ତା ସେବା ପୂଜା ହେଉଛି, ସିଏ ଚାଲିଛି।
ସିଏ ଚାଲିଛି। ଆପଣ ହେଉଛନ୍ତି କୁସ୍ତିରେ ଜାତୀୟ ସ୍ତରର ଜଣେ ଖେଳାଳି। କ୍ରୀଡ଼ାର ସବୁବେଳେ ପ୍ରାଧାନ୍ୟ ଅଛି। ଆପଣ ଚାହିଁଥିଲେ ରେଲୱେରେ ହେଉ, ପୋଷ୍ଟାଲରେ ହେଉ, କେଉଁଠି ଗୋଟେ ଜବ୍ ନିହାତି ପାଇପାରିଥାନ୍ତେ। କିନ୍ତୁ ଆପଣ ବଂଶର ପରମ୍ପରା, ଆପଣଙ୍କର ଯେଉଁ ଠାକୁରଙ୍କ ପ୍ରତି ଭଲ ପାଇବା ହେଉ, ଆପଣ ଫେରି ଆସିଲେ ପୁଣି ଜଗନ୍ନାଥଙ୍କ ସେବା କରି। ଆପଣ କେବେ ମନରେ ଭାବି ନାହାନ୍ତି ଯେ ନାଇଁ, ମୁଁ ଗୋଟେ ଅନ୍ୟ କେଉଁଠି ଜବ୍ କରିଥାନ୍ତି?
ଶୁଣନ୍ତୁ, ଜବ୍ କରିବା କଥା କହିଲେ, ମୁଁ ଯେତେବେଳେ କୁସ୍ତିରେ ମେଡ଼ାଲ ପାଇଥିଲି, ମୋତେ ରେଲୱେ ବାଲା ଅଫର୍ କରିଥିଲେ ଆମର ଏଠି ଚାକିରି କରିବାକୁ। ଆଉ ଗୋଟେ IPDB ସଂସ୍ଥା ଅଛି ଡିଫେନ୍ସର, ସିଏ ମଧ୍ୟ ସର୍ଭିସେସ୍, ସିଏ ମଧ୍ୟ କହିଥିଲେ ତୁମର ପୋଷ୍ଟିଂ ଆମେ ସେତେବେଳେ ନୂଆ ନୂଆ ଆମର ଖୋଲୁଛି ନାଭାଲ ସେଣ୍ଟର, ତୁମକୁ ସେଠି କରିଦେବୁ, କିନ୍ତୁ ତୁମେ ଦିଲ୍ଲୀରେ ଆସିକିରି ଆମ କ୍ୟାମ୍ପରେ ରହିବ, ତୁମେ ଆମ ତରଫରୁ। ବହୁତ ଇଚ୍ଛା ଥିଲା। ଯେଉଁ ଜଗନ୍ନାଥଙ୍କର ଯଦି ଇଚ୍ଛା ନଥିବ କିଛି ହେଇପାରିବନି।
କିଛି ହେଇପାରିବ
ଦୈତାପତି ପରିବାରରେ ଜନ୍ମ ହେବା, ତାର ନିର୍ଦ୍ଦେଶରେ ଜନ୍ମ ହେବା ଏବଂ ଦୈତାପତି ରୂପରେ କାର୍ଯ୍ୟ କରିବା, ତାର ନିର୍ଦ୍ଦେଶରେ କାର୍ଯ୍ୟ କରିବା।
ଏଇ ଯେଉଁ କରୋନା ଭିତରେ ଏ ବର୍ଷ ଯେଉଁ ରଥଯାତ୍ରା ହେବ, କ'ଣ ଦେଖୁଛନ୍ତି, କେମିତି ହେବ ରଥଯାତ୍ରା?
ନିଶ୍ଚିତ ଭାବରେ ଭଲ ରଥଯାତ୍ରା ହେବ। ଯେମିତି କାରଣ ଏଇ ରଥଯାତ୍ରାଟା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। କାରଣ ଆପଣ ଦେଖିବେ କେଉଁଠି ମୂଳ ଠାକୁର ମୂଳ ମଣ୍ଡପରୁ ବାହାରକୁ ଆସନ୍ତିନି, କେବଳ ଜଗନ୍ନାଥ ହିଁ ମୂଳ ଠାକୁର, ତାଙ୍କ ଇଚ୍ଛାରେ ସିଏ ଆସନ୍ତି। ତାଙ୍କର ନବଦିନ ଯାତ୍ରା କରିବାକୁ ଯାଆନ୍ତି ଏବଂ ଦକ୍ଷିଣାୟନ ଯାତ୍ରା କରିକିରି ସେ ମଧ୍ୟ ଫେରି ଆସନ୍ତି।
ଆପଣ ଦୈତାପତି, ବାଡ଼ଗ୍ରାହୀ ଏସବୁ ଠିକ୍, କିନ୍ତୁ ଆପଣଙ୍କର ଗେଟଅପ୍ ଗୋଟେ ସ୍ୱତନ୍ତ୍ର। ଆପଣ ଗୋଟେ ସ୍ୱତନ୍ତ୍ର ଶୈଳୀରେ ଚିତା ଲଗେଇଛନ୍ତି, ପାନ ଖଣ୍ଡେ ମାରିଥିବେ, ଡବଲ ଗାମୁଛା, ଗୋଟେ ଲାଗେ ଗୋଟେ ତେଲୁଗୁ ଫିଲ୍ମ ଭିଲିଆନ ଭଳିଆ। ଆପଣଙ୍କର ଏସବୁ ଚଏସ୍ କ'ଣ?
ନବକଳେବର ପରେ ଗୋଟେ କ'ଣ ଛାଡ଼ିବାକୁ ହୁଏ। ମୁଁ କହିଲି, ମୁଁ ଛାଡ଼ିଦେଲି ସାର୍ଟ ପ୍ୟାଣ୍ଟ ପିନ୍ଧିବା। ମୁଁ ଯେତେବେଳେ ସ୍ପୋର୍ଟସରେ ଥିଲି, ଟାଇ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ସୁଟ୍ ପିନ୍ଧୁଥିଲି, ଟାଇ ପିନ୍ଧୁଥିଲି। ସେସବୁ ଛାଡ଼ିକିରି ପ୍ରଭୁଙ୍କ ଗେଟଅପ୍କୁ ପଳେଇ ଆସିବା। ଚୁଡ଼ିଦାର ପଞ୍ଜାବୀ ନହେଲେ ଧୋତି ପଞ୍ଜାବୀ, ନହେଲେ ଏଇ ସମୟରେ ଧୋତି ଚାଦର ଗାମୁଛା ପକେଇବା ହେଲା।
ପୁରା ଚେଞ୍ଜ କରିଦେଲେ?
ପୁରା ମଡ଼େଲ ଚେଞ୍ଜ ହେଇଗଲା।
ପୁରା ସମାଳରେ।
ମୋ ବାପା ଯେମିତି ଦୈନନ୍ଦିନ ଚିତା କରନ୍ତି, ମୋର ସେଇ ସମୟରେ ମୋର ନିଜର ପରିଚୟ, ମୋ ଚିତା ମଧ୍ୟ ଦୈନନ୍ଦିନ କରୁଛି।
ଗୋଟେ ସ୍ପୋର୍ଟସମ୍ୟାନରୁ ବାଡ଼ଗ୍ରାହୀ ଦୁଇଟାଙ୍କ ଅଲଗା ଅଲଗା ଜୋନ୍, ଦୁଇଟା ଅଲଗା ଅଲଗା ସେକ୍ଟର। ସେଠି ବହୁତ ରେସ୍ପନ୍ସିବିଲିଟି ଅଛି, ବହୁତ କାମ ଅଛି, ଏଠି ବି ତଦ୍ରୂପ ସେଇଭଳିଆ ଅଛି। ଆପଣଙ୍କର ସେ ଏ ବିଷୟରେ ଆମେ ସବୁ ଜାଣିଲେ। ସେ ଲାଇଫଟା କେମିତି ଆରମ୍ଭ ହେଇଥିଲା?
ସେ ଲାଇଫଟା ମୁଁ ସ୍କୁଲ ଜୀବନରୁ।
ସ୍କୁଲ ଜୀବନରୁ?
ମୁଁ ପ୍ରଥମରୁ କବାଡ଼ି ଖେଳୁଥିଲି।
ଆଚ୍ଛା, କ'ଣ କ୍ୟାପ୍ଟେନ୍ ନା କର୍ଣ୍ଣର ଖେଳନ୍ତି?
ନାଇଁ, କର୍ଣ୍ଣରରେ ଖେଳେ। ରାଡର ନହେଲେ କର୍ଣ୍ଣର।
ରାଡର କର୍ଣ୍ଣର, ପୁରୀ ଟିମ୍ରେ?
ହଁ, ପୁରୀ ସ୍କୁଲ ଟିମ୍ରେ ଖେଳେ। ଖେଳିଲା ପରେ ଦୁଇ ତିନି ଥର ଯେତେବେଳେ ସିଲେକ୍ସନ୍ ହେଇଗଲା ପରେ ସେମାନେ ରାଜନୀତି କରିକିରି ମୋତେ କାଟିବାକୁ ଇଚ୍ଛା କଲେ। କହିଲେ, ଗୋଟେ ପରମାନେଣ୍ଟ ମାଡ଼ି ବସିଲାଣି କବାଡ଼ିର ସେଣ୍ଟର ଏ ବିଶ୍ୱମ୍ବର ବିଦ୍ୟାପୀଠ, ଏକୁ କାଟିବାକୁ ପଡ଼ିବ।
କବାଡ଼ିର ସେଣ୍ଟର।
ସେଥିରୁ ମୋତେ ଯେତେବେଳେ
କବାଡ଼ିରୁ ହଟେଇ ଦେଲେ।
କବାଡ଼ିରୁ କାଟିଲେ ମୋତେ, ସେତେବେଳେ ମୋର ଗୁରୁ ହରିହର ଦାସ, ସେ କହିଲା, ଏବେ ଟିମ୍ ଗେମ୍ରେ କାହିଁ ପଶୁଛୁ, ଇଣ୍ଡିଭିଜୁଆଲ ଗେମ୍ କୁଆ, ମାରିକିରି ଛାତି ଉପରେ ବସିବୁ, ହୁସିଲ ମାରିବ, ଆଉ କି କାହାର ନଥବ ତୋତେ କହିବାକୁ କି କାଟିବାକୁ।
ବାସ୍ ବାସ୍।
ସେଥିରୁ ଆସିଲି ଇଣ୍ଡିଭିଜୁଆଲ ଗେମ୍ କୁସ୍ତିକି।
ଇଣ୍ଡିଭିଜୁଆଲ।
ଏଇଟା ଗୋଟେ ପ୍ରଭୁଙ୍କର ବୋଧେ ଆଶୀର୍ବାଦ ଥିଲା, ବଳ ହେଲେ ଜଗନ୍ନାଥଙ୍କୁ ପହଣ୍ଡି କରିବ। ଫେର ପ୍ରଭୁ କହିଲେ, ବହୁତ ହେଇଗଲା, ବର୍ତ୍ତମାନ ମୋ କାମ କରିବାକୁ ଜନ୍ମ ହେଇଛୁ, ମୋ କାର୍ଯ୍ୟ କରିବାକୁ।
ଖେଳ ପଡ଼ିଆର ହୁଇସିଲ୍ ଶବ୍ଦ, ମନ୍ଦିର ଭିତରର ଘଣ୍ଟ ଶବ୍ଦ, ଏ ଦୁଇଟା ଭିତରୁ କେଉଁଟା ଆପଣଙ୍କର ବେଶୀ ପ୍ରିୟ?
ବର୍ତ୍ତମାନ ସେତେବେଳେ ଥିଲା ହୁଇସିଲ୍ ଶବ୍ଦ ବହୁତ ଭଲ ପ୍ରିୟ ଥିଲା। ବର୍ତ୍ତମାନ ଏଇନେ କିଛି ନାହିଁ, ଘଣ୍ଟ ପ୍ରିୟ, ଘଣ୍ଟି ପ୍ରିୟ। ଯେମିତି ପଡ଼ିଆରେ ଦୌଡ଼ିଲା ବେଳେ ଅନର ମାଚ୍ କୁହାଯାଏ ଜୋସ୍, ସେମିତି ଯେତେବେଳେ ବିଜେ କାହାଳି ବାଜିକିରି ଘଣ୍ଟ ବାଜିଯାଏ, ସେତେବେଳେ ସେମିତିଆ ଶ୍ରେଣ ବର୍ତ୍ତମାନ ଆସୁଛି। ମାନେ ବୁଢ଼ାକୁ ଟୋକା ମଧ୍ୟ ସେ ଘଣ୍ଟ କରିଦେଉଛି।
ଆପଣଙ୍କର ଯେଉଁ ଯୁବକ ସୁଲଭ ଗୁଣ ଯେତେବେଳେ ଥିଲା, ଆପଣ ଯେତେବେଳେ ଖେଳୁଥିଲେ, ପରବର୍ତ୍ତୀ ସମୟରେ ତ ଆପଣ ବିବାହ ହେଇଛନ୍ତି, ଘର ସଂସାର କରିଛନ୍ତି, ଆପଣଙ୍କର ଘରଣୀଙ୍କର ଦେହାନ୍ତ ହେଇଛି, ସେ ଆଉ ଗୋଟେ କଥା। କିନ୍ତୁ ସେ ଯେଉଁ ଯୁବ ସୁଲଭ ସମୟରେ ଯେତେବେଳେ ଖେଳୁଥିଲେ, ଆପଣ ୟଙ୍ଗ ଆଣ୍ଡ ହଟ୍ ଥିଲେ, ସେଇ ସମୟରେ ଆପଣଙ୍କର ପ୍ରେମ ହେଇଛି ନା ନାହିଁ?
ସେ ସମୟରେ ପ୍ରେମ ହେଇନି। ମୋତେ ଜଣେ ଭଲ ପାଉଥିଲା, କିନ୍ତୁ ମୁଁ ଜାଣିପାରିନଥିଲି।
ଜାଣିଲା ବେଳକୁ ବହି ଶେଷ।
ଜାଣିଲା ବେଳକୁ ବହି ଶେଷ। ସିଏ ବିବାହ ହେଇଗଲା, ମୁଁ ମଧ୍ୟ ତାପରେ ବିବାହ ହେଇଗଲି। କିନ୍ତୁ ପ୍ରେମ କ'ଣ କି, ଯେହେତୁ ସେତେବେଳେ ପହିଲମାନ ଲୋକ, ବ୍ରହ୍ମଚର୍ଯ୍ୟ ଦରକାର, ସ୍ପୋର୍ଟସ କୁସ୍ତି ବାଲାଙ୍କୁ କନସେନ୍ଟ୍ରେସନ୍ ଦରକାର।
କରିବା ପାଇଁ କନସେନ୍ଟ୍ରେସନ୍।
ସେତେବେଳେ ଯିଏ ମୋ ଗୁରୁ ଏବଂ ସିଏ ମୋତେ କନଭର୍ଟ କୁଆଡ଼େ କରେଇ ଦିଏନି କି ମୋତେ ଟାଇମ୍ ରୁଟିନ୍ରୁ ରାତି 4ଟାରୁ ଉଠେଇବ, ଦିନ 12ଟା ଭିତରେ ଶୁଆଇବ, ଫେର ଜଗିକିରି ମୋତେ 3ଟା ବେଳୁ ନେଇକିରି ଯିବ, ସନ୍ଧ୍ୟା 7ଟା ବେଳେ ଆଣିକିରି ଘରେ ଛାଡ଼ିବ। ମୁଁ ପୁରା ପୁରା ମିଲିଟାରୀ ଶାସନ ପରିକା ତାଙ୍କ ଶାସନରେ ଥିଲି, ଆଉ ସେଇଟା ହେଇପାରିନି।
ହେଇପାରିଲାନି। ଆପଣ ସବୁବେଳେ ଗୋଟେ ଗ୍ରୁପ୍ ଭିତରେ ରହୁଛନ୍ତି। ଦେଖନ୍ତୁ, ଯେତେବେଳେ କବାଡ଼ିର ସେ 5 ଜଣଙ୍କୁ ଟେକି ଆଣିକିରି ସେଣ୍ଟର ଲାଇନ୍କି ଛୁଇଁକିରି 5 ପଏଣ୍ଟ ଆଣିବା ପାଇଁ ଟିମ୍ରେ ଯେଉଁ ଆନନ୍ଦ, ଆପଣଙ୍କର କ୍ୟାରିୟର ସେଇଠି ଆରମ୍ଭ ହେଇଥିଲା। ସେମିତି କୁସ୍ତିରେ ବି ଆପଣ ବଡି କଣ୍ଟାକ୍ଟ ଗେମ୍, ସେଇଠୁ ବଡି କଣ୍ଟାକ୍ଟ ଲାଗିଛି ଆପଣଙ୍କ ସାଙ୍ଗରେ ଜଗନ୍ନାଥ ଠାକୁରଙ୍କୁ କୁଣ୍ଢେଇବେ, ଯେତେବେଳେ ଭକ୍ତମାନେ ଆସିବେ ତାଙ୍କୁ ସବୁ ଆଡ଼େଇବେ, ଦର୍ଶନ କରାଇବେ।
ଜଗନ୍ନାଥଙ୍କର।
ଇଏ ଗୋଟେ ଆପଣ ଭାବୁନାହାନ୍ତି କି ଆପଣଙ୍କ ସାଙ୍ଗରେ ଗୋଟେ ଯେଉଁ ବଡି କଣ୍ଟାକ୍ଟର ରିଲେସନସିପ୍ ରହିଛି, କେମିତି ଲାଗେ?
ନିଶ୍ଚିତ ଭାବରେ ମୁଁ ଭାବେ ଯେ ପ୍ରଭୁଙ୍କର ଏଇଟା ଆଶୀର୍ବାଦ।
ଆଉ ଗୋଟେ କଥା, ଆପଣଙ୍କର ଯେଉଁ ପଛପଟରେ ଯେଉଁ ଖୋସାଟି ଅଛି, ସେଇଟା ଭାରି ସୁନ୍ଦରିଆ ଦେଖାଯାଏ। ଆପଣ ତାକୁ ଯେତେ ପ୍ରକାର ପରିସ୍ଥିତି ହେଲେ ବି ମେଣ୍ଟେନ୍ କରିଛନ୍ତି, କ'ଣ ତାର ରହସ୍ୟ?
ସେଇଟି ହେଉଛି ମୋର ବାପା ମରିଗଲା ପରେ ଚୁଟି ରଖିଥିଲି, ମା ମରିଗଲା ପରେ ଚୁଟି ରଖିଥିଲି, ନବକଳେବରରେ ପ୍ରଭୁଙ୍କ ପାଇଁକା ମଧ୍ୟ ନଣ୍ଡା ହେଇକିରି ଚୁଟି ରଖିଲି। ସେ ଚୁଟି ତକ ସବୁ ମିଶିକିରି ଗୋଟେ ଜଟ ହେଲା ପରିକା ହେଇଯାଇଛି।
ଆଉ ଜଣେ ମୋତେ ପଚାରିଥିଲେ, ଯଦି ରାମଚନ୍ଦ୍ର ଭାଇନାଙ୍କ ପାଖକୁ ଯିବ, ତାଙ୍କ ପାଖରୁ ଗୋଟେ ଡାଇଲଗ ବାଜି କରିବ।
ମାଂସର ଫୁଲରେ ବେଷ୍ଟ ଆୱାର୍ଡ଼ ପାଇଥିଲି ସାହିତ୍ୟ ଏକାଡେମୀରୁ।
କ'ଣ ସେ dialogue?
ମୁଁ ଗୁଙ୍ଗା ହେଇଥିଲି।
କୁହନ୍ତୁ ଟିକେ ସେ ଡାଇଲଗ।
ନା, ମୁଁ ଗୁଙ୍ଗା ନୁହେଁ। ମୁଁ ଆଜି ତୋର କୁକର୍ମର ପ୍ରତିଶୋଧ ନେବାକୁ ଚାହୁଁଛି।
ଏଇ ଯେଉଁ ମଶାଲ ଦେଇଥିଲୁ ରାତି ଅଧରେ ଧରି, ମୁଁ ସହସ୍ର ଘର ପୋଡ଼ିଛି, ସହସ୍ର ଲୋକଙ୍କୁ ପୋଡ଼ିକିରି ମାରିଛି, ଆଜି ତତେ ମାରିବି କହିକି ତା ମୁଣ୍ଡରେ ମଶାଲଟାକୁ ତା ମୁହଁରେ ମାରିକି ତାକୁ ମାରିଦେଇଛି। ଆଉ
କ୍ଲାଇମାକ୍ସ ସିନ୍ଟା,
ଲାଷ୍ଟ ସିନ୍। ଆଉ
ବଢ଼ିଆ ଗୀତ ପଦେ ହଉ।
ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରେ, ଶ୍ରୀନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଯେଉଁ ଘୋଷଯାତ୍ରାର ସମୟ, ଏଇ ଯେଉଁ ପବିତ୍ରର ମାହୋଲ, ସବୁବେଳେ ଜଗନ୍ନାଥଙ୍କ ନାଁ, ସବୁବେଳେ ରଥ କଥା ଶୁଣିବା ଭିତରେ ଆପଣଙ୍କ ସହିତ ଆଜି ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ଆପଣ ଏତେ ବ୍ୟସ୍ତ ବହୁଳ ସକଳ ଜୀବନ ଜଞ୍ଜାଳ ଚଲାପଥରେ ଥାଇ ମଧ୍ୟ ସମୟ ଦେଇ ସୁସ୍ଥ ସୁଲଭ ଭଙ୍ଗୀରେ ସ୍ୱାଭାବିକ ଭାବରେ ଏଇ କଥା ହେଇଥିବାରୁ, ଆମକୁ ସମୟ ଦେଇଥିବାରୁ ନନ୍ଦିଘୋଷ ଟିଭି ତରଫରୁ।
ନାଇଁ, ମୋର ବିଶେଷ କରି ଆପଣଙ୍କୁ ଇଚ୍ଛା ଥିଲା ଆପଣଙ୍କ ସହିତ ଗୋଟେ ଆଲୋଚନା କରିବା ପାଇଁ ଲକଡାଉନ୍ ଡାଏରୀରେ, ଏବଂ ନନ୍ଦିଘୋଷ ଟିଭି ବୋଧେ ଓଡ଼ିଶାରେ ବର୍ତ୍ତମାନ ସବୁଠୁ ଅଗ୍ରୀଣ ଟିଭି। ନିଶ୍ଚିତ ଭାବରେ ମୁଁ ମଧ୍ୟ ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେଉଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।